ବିଭିନ୍ନ ଦାବି ନେଇ ଆନ୍ଦୋଳନରେ ବସିଥିବା ଅଙ୍ଗନବାଡି କର୍ମୀଙ୍କୁ ନୋଟିସ୍। ଗଞ୍ଜାମ ଜିଲ୍ଲା ପ୍ରଶାସନ ଏହି ନୋଟିସ୍ ଦେଇଛି। ଅଙ୍ଗନବାଡି କେନ୍ଦ୍ରର ଚାବି ଫେରାଇବାକୁ ଆନ୍ଦୋଳନରତ କର୍ମଚାରୀଙ୍କୁ କୁହାଯାଇଛି, ନଚେତ୍ କାର୍ଯ୍ୟାନୁଷ୍ଠାନର ଧମକ ହେବ ବୋଲି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଗତ ନଭେମ୍ବର 21 ତାରିଖଠାରୁ ଅଲ୍ ଓଡ଼ିଶା ଅଙ୍ଗନବାଡି ମହିଳା ୱାର୍କର୍ସ ଆସୋସିଏସନ 8 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ ଏମାନେ ଧାରଣାରେ ବସିଥିବା ବେଳେ ରାଜ୍ୟର ବିଭିନ୍ନ ବ୍ଲକରେ ମଧ୍ୟ ଧାରଣାରେ ବସିଛନ୍ତି। ତେଣୁ ରାଜ୍ୟର ଏବେ 1,15,000 ଅଙ୍ଗନବାଡି କେନ୍ଦ୍ରରେ ତାଲା ଝୁଲୁଛି। ଗଞ୍ଜାମ ଜିଲ୍ଲାରେ ମଧ୍ୟ 15ଟି ବ୍ଲକର 2500ରୁ ଉର୍ଦ୍ଧ୍ୱ ଅଙ୍ଗନବାଡି କେନ୍ଦ୍ରରେ ତାଲା ଝୁଲୁଛି। ଜିଲ୍ଲାରେ ପାଖାପାଖି 6000 କର୍ମଚାରୀ ଏବେ ଧାରଣାରେ ବସିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆସନ୍ତା 3 ଦିନ ମଧ୍ୟରେ ତାଲା ହସ୍ତାନ୍ତର କରିବା ପାଇଁ ଚିଠି କରାଯାଇଛି, ନଚେତ୍ କାର୍ଯ୍ୟାନୁଷ୍ଠାନର ଧମକ ଦିଆଯାଇଛି। ସେପଟେ ଆନ୍ଦୋଳନରେ ଥିବା କର୍ମୀମାନେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି କହିଛନ୍ତି। ଅଙ୍ଗନବାଡି କର୍ମୀଙ୍କ ମୁଖ୍ୟ ଦାବି ହେଉଛି ଛଟେଇ ହୋଇଥିବା କର୍ମଚାରୀଙ୍କୁ ନିଯୁକ୍ତି ଦେବା, ସରକାରୀ ମାନ୍ୟତା, ଅବସର ଭତ୍ତା ବୃଦ୍ଧି, ଦରମା ବୃଦ୍ଧି ଇତ୍ୟାଦି ତାଙ୍କ ଦାବିରେ ରହିଛି।
ଗତ ମାସର ଛତୁଆ ଆଜି ପର୍ଯ୍ୟନ୍ତ କୁଢ଼ କୁଢ଼ ହୋଇ ଗଦା ହେଇଛି ଫିଲ୍ଡରେ, ଆମର ହିତାଧିକାରୀମାନେ ପାଇନାହାନ୍ତି। ସେସବୁ ମାନେ ଚିନ୍ତା କରିକି ଆମକୁ ବହୁତ ଦୁଃଖ ଲାଗୁଛି ଆଉ ବିବ୍ରତ ଲାଗୁଛି। ଆମର ଯେଉଁ ଯୋଗ୍ୟ ହିତାଧିକାରୀମାନେ ଛତୁଆରୁ ବଞ୍ଚିତ ହେଉଛନ୍ତି, ଅଣ୍ଡାରୁ ବଞ୍ଚିତ ହେଉଛନ୍ତି, ପ୍ରି ସ୍କୁଲରୁ ବଞ୍ଚିତ ହେଉଛନ୍ତି, ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି, ଗରମ ରନ୍ଧାରୁ ବଞ୍ଚିତ ହେଉଛନ୍ତି। ବହୁତ ଗୁଡ଼ାଏ ଯୋଜନା ସରକାର କରିଛନ୍ତି। ପ୍ରତିଦିନ ଯୋଜନାରେ ଆମେ ଖଟୁଛୁ, ହାତରୁ ପଇସା ସାରିକି ଏତେ ଆମେ ସଫଳ କରୁଛୁ, କିନ୍ତୁ ଆଜି ସରକାରର ନିଦ ଭାଙ୍ଗୁନି।
ସରକାରଙ୍କୁ ଆମେ ଘୋର ନିନ୍ଦା କରୁଛୁ। ଯେଉଁ ଆମର ସରକାର କହୁଛନ୍ତି ଆମେ ମାଆକୁ ସମ୍ମାନ କରୁଛୁ, ଗାଁକୁ ସମ୍ମାନ କରୁଛୁ, ଆମେ କ'ଣ ନାରୀ ନୁହଁ? ଆମେ କ'ଣ ଜଣେ ଜଣେ ପୁରୁଷ କି? ଯଦି ଆମେ ନାରୀ, ତାହେଲେ ନାରୀମାନେ ଏ ଯେଉଁ ଦୀର୍ଘ 33 ଦିନ, ଆଜିକି 33 ଦିନରେ ପହଞ୍ଚିଲାଣି ଆମର ଆନ୍ଦୋଳନ। ପ୍ରତିଦିନ ଗୋଟେ ଗୋଟେ ଜିଲ୍ଲା ଆମେ ଯାଇକି ରାଜଧାନୀର ପିଏମ୍ଜି, ଲୋୟର ପିଏମ୍ଜିରେ ବସୁଛୁ। ଆଉ ରାତି ଦିନ ନ ଖାଇ ନ ପିଇକି, ସେ ଶୀତ କାକରେ ଘରୁ ବାହାରି ହେଉନି, ସେଇ ଶୀତ କାକରେ ମା ମାନେ ଛୋଟ ଛୋଟ ପିଲାମାନଙ୍କୁ ଧରି ମଧ୍ୟ ସେଠି ଶୋଇଥାଉଛନ୍ତି। ଆଉ ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ମାଆକୁ ସମ୍ମାନ କରୁଛୁ, ଗାଁକୁ ସମ୍ମାନ କରୁଛୁ, ଏଇଟା କ'ଣ ତାର ଜ୍ୱଳନ୍ତ ଉଦାହରଣ କି?